ରାଉରକେଲାଠାରେ ହେବାକୁ ଥିବା ବିଶ୍ୱକପ୍ ପୁରୁଷ ହକି ଉପଲକ୍ଷେ ସରକାରଙ୍କ ଦ୍ୱାରା ଜିଲ୍ଲାର ସମସ୍ତ ବ୍ଲକରେ ଅନୁଷ୍ଠିତ ହେଉଛି ସାଂସ୍କୃତିକ ପ୍ରତିଯୋଗିତା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ସମିତି କାର୍ଯ୍ୟାଳୟ ପ୍ରାଙ୍ଗଣରେ ସମ୍ପନ୍ନ ହୋଇଯାଇଛି। ହେମଗିରି ଖ ଜୋନ୍ର ସମସ୍ତ ପଞ୍ଚାୟତରୁ 36ଟି ଦଳ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ସେଥିମଧ୍ୟରୁ ଲିପସପାଲି କୀର୍ତ୍ତନ ମଣ୍ଡଳୀ ପ୍ରଥମ ସ୍ଥାନରେ ରହି ନଗଦ 10,000, ଟ୍ରଫି ଏବଂ ମାନପତ୍ର ଗ୍ରହଣ କରିଥିଲେ ତଥା ଦ୍ୱିତୀୟ ସ୍ଥାନରେ ଅଙ୍କେଲବିରା ଟୁଡୁ ଆଦିବାସୀ ନୃତ୍ୟ ଦଳ ରହି ନଗଦ 5000, ଟ୍ରଫି ଏବଂ ମାନପତ୍ର ମଧ୍ୟ ଗ୍ରହଣ କରିଥିଲେ। ସେହି ଦୁଇ ଦଳ ଜିଲ୍ଲା ସ୍ତରରେ କଳା ପ୍ରଦର୍ଶନ କରିବା ପାଇଁ ମଧ୍ୟ ସୁନ୍ଦରଗଡ଼କୁ ଯିବାକୁ ମନୋନୀତ ହୋଇଛନ୍ତି। ଉଦ୍ଘାଟନୀ ଉତ୍ସବରେ କୁନି ପିଲାଙ୍କ ରଙ୍ଗାରଙ୍ଗ ନୃତ୍ୟ ସଙ୍ଗେ ସଙ୍ଗେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ପରିଷଦ ଶ୍ରୀମତୀ ମହିମା ସେଠଙ୍କ ସଭାପତିତ୍ୱ ତଥା ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ତହସିଲଦାର ଭିକ୍ଟୋରିଆ ଏକ୍କା, ବିଡିଓ ଜଗଦୀଶ ମହାନନ୍ଦ, ବରିଷ୍ଠ ନେତା ସୁକାନ୍ତ ପତି, ସମିତି ସଭ୍ୟା ମାନସୀ ଦର୍ଜି, ସରପଞ୍ଚ ଗୀତା କୁଅଁର, ସରପଞ୍ଚ ଶାନ୍ତ ଧ୍ରୁଆଙ୍କ ସମେତ ଅନ୍ୟାନ୍ୟ ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କଳାକାର ଦଳ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ସୁନାମଧନ୍ୟ ସମ୍ବଲପୁରୀ ହାସ୍ୟ କଳାକାର ବେଣୁଧର କରନ ମନୋରଞ୍ଜନ ନିମନ୍ତେ ନିଜର କଳା ପରିବେଷଣ କରିଥିଲେ। ସମସ୍ତ ବିଚାରକ ଭଦ୍ର ବ୍ୟକ୍ତିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ ବେଣୁଧରଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ସଦର ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିଲେ ତଥା ଆଦିବାସୀ ସଂସ୍କୃତିର ନୃତ୍ୟରେ ସାମିଲ କରି ଖୁସି ଅନୁଭବ କରିଥିଲେ। ଶେଷରେ ବିଡିଓ ଶ୍ରୀ ମହାନନ୍ଦ ସମସ୍ତ ଅତିଥି, ଭଦ୍ରବ୍ୟକ୍ତି, ବିଚାରକ ମଣ୍ଡଳୀ, ସହକର୍ମୀଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। ଏ ବିଡିଓ ଯତୀନ୍ଦ୍ର ମୁଣ୍ଡା ମଞ୍ଚ ପରିଚାଳନା କରିଥିଲେ।
ଅନୁରୋଧ କରୁଛି।
ଆଜ୍ଞା, ଏ ପ୍ରୋଗ୍ରାମ ବାବଦରେ ଆପଣଙ୍କୁ କେନ୍ତା ଲାଗଲା ଆଉ ଆପଣଙ୍କର ଅଭିଜ୍ଞତା ଟିକେ ବତାବେ।
ପ୍ରୋଗ୍ରାମଟା ତ ବହୁତ ବଢ଼ିଆ ଲାଗଲା। ଅଭିଜ୍ଞତା, ଯିଏମାନେ ତାଲ ମାନ ଧରିକିରି ଗାନା ବାଜନା କରସନ୍, ସେଇମାନକେ ଏଇ ଲୋକେ ଭଲ୍ ଲାଗ୍ସି। ଅନସୁରିଆ ଗାଇଲା ମାନକେ ସେଟାକେ ଭଲ୍ ନି ଲାଗେ। କଲାଟା ଏମିତି ଜିନିଷ ହେ, କଲାକେ ବଞ୍ଚେଇ ରଖବାର୍ ଲାଗି ଆଜ କଳାକାରମାନେ ସବେ ଧ୍ୟାନ ଦେଇଛନ୍।
ଏହା ପରେ ପରେ ଶ୍ରୀ ଭଗତ ମଣ୍ଡଳୀ।
ସରକାରଙ୍କର ଏଇ ଯୋଜନା ବହୁତ ମହତ୍ୱପୂର୍ଣ୍ଣ।
ଡୁଡୁକା ଡୁଡୁକା ଧନୁଜୟ ଧୁଆ, ଆପଣମାନେ ଆପଣଙ୍କ ଟିମକୁ ପ୍ରସ୍ତୁତ କରିଥାନ୍ତୁ।
ସାଂସ୍କୃତିକ କ୍ଷେତ୍ରରେ ଗାଁ ଗହଳିରେ ଲୁକି ଯାଉଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏଇଟା ଗୋଟେ ଅଭିନବ ପ୍ରୟାସ।
ଏହା ପରେ ପରେ କଲଜୋର ପରେ ପରେ
ଆଜି ଆମେ ଏଠି ଉପସ୍ଥିତ ଏଇ କଳା ସାଂସ୍କୃତିକ ମହୋତ୍ସବରେ ଆସି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏଠି ଆସି ଏତେ ଅନେକ କଳା ପ୍ରଦର୍ଶନ, ସମସ୍ତ ଆମର ବ୍ଲକ ସ୍ତରୀୟ ଯେଉଁ କଳା ସାଂସ୍କୃତିକ ମହୋତ୍ସବ ହେଇଛି, ସେଥିରେ ଆମକୁ ଅନେକ କିଛି ପ୍ରେରଣା ମିଳିଛି। ଏଠି ଆସି ଏହି ମଞ୍ଚରେ ଆମେ ସବୁ ପ୍ରକାର କଳାକୁ ଅନୁଭବ କଲୁ।
ଏଇଟା ଯେଉଁ ଆମର ପ୍ରୋଗ୍ରାମ ସବୁ ରହିଛି, ଏଇ ହକି ୱାର୍ଲଡ଼ କପ୍ର ଉତ୍ସାହ ବଢ଼ାଇବା ପାଇଁ ଏହା ରହିଛି। ଆଉ ଆମର ଯେଉଁ ଲୁକାୟିତ ହିସାବରେ ଆମର କ୍ରୀଡ଼ା ଯେଉଁ ରହିଛି ଲୋକମାନଙ୍କ ଭିତରେ, ତାଙ୍କ ଭିତରେ ସାଂସ୍କୃତିକ ଯେଉଁ ଭାବନା ରହିଛି, ତାଙ୍କର ସାଂସ୍କୃତିକ ଯେଉଁ ପରିବେଷଣ ରହିଛି, ତାକୁ ବାହାରକୁ ଆଣିବା ପାଇଁ ମଧ୍ୟ ଏଇ ଯୋଜନା ସବୁ କରାଯାଉଛି। ତା ସହିତ ହକି ୱାର୍ଲଡ଼ କପ୍ ଯେଉଁ ଆମ ସୁନ୍ଦରଗଡ଼ରେ, ପର୍ଟିକୁଲାରଲି ଆମ ରାଉରକେଲାରେ ଯେଉଁ ହେଉଛି, ସେଥିପାଇଁ ଏଇସବୁ ପ୍ରୋଗ୍ରାମ ସବୁ।
ଆମର ହେମଗିରିରେ ଗତକାଲି ତୁମଲିଆରେ ଅନୁଷ୍ଠିତ ହୋଇଥିଲା। ସେଥିରେ ବି ବହୁତ କଳାକାର ଯୋଗଦାନ କରିଥିଲେ ଆଉ ବହୁତ ସୁନ୍ଦର ହେଇଥିଲା। ପରିବେଶଟା ପୁରା ଏକଦମ ଗୀତମୟ, ସଙ୍ଗୀତମୟ ହେଇଯାଇଥିଲା। ବହୁତ ଖୁସି ଲାଗିଲା। ଆଜି ହେମଗିରିରେ ଅନୁଷ୍ଠିତ ହେଉଛି। ୟା ପୂର୍ବରୁ ହକି ଖେଳ ହେଇଥିଲା, ଫୁଟବଲ ଖେଳ ହେଇଥିଲା, କିନ୍ତୁ ଫାଇନାଲ ମ୍ୟାଚ୍ ଗୁଡ଼ିକ ବାକି ଅଛି। ହକି ଖେଳ 3 ତାରିଖ ଦିନ ଆମର ଆଙ୍କେଲବିରା ପଞ୍ଚାୟତରେ ଅନୁଷ୍ଠିତ ହେବ ଏବଂ ଫୁଟବଲ 20 ତାରିଖ ଦିନ ଆମର କନିକା ହାଇସ୍କୁଲ ଫିଲ୍ଡରେ ଅନୁଷ୍ଠିତ ହେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ହକି ପୁରୁଷ ବିଶ୍ୱକପ୍ ଯେଉଁ ରାଉରକେଲା ଏବଂ ଭୁବନେଶ୍ୱରରେ ଅନୁଷ୍ଠିତ ହେବା କାର୍ଯ୍ୟକ୍ରମ ରହିଛି, ଆମେ ପ୍ଲେୟାରମାନଙ୍କୁ କେମିତି
ସେ ସମ୍ମାନିତ କରିବେ ଫୁଲ ଏବଂ
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଉପଢୌକନ ଦେଇ।